ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା ମହାପ୍ରଭୁ ତଦୀୟ ପରମ ଆହ୍ଲାଦିନୀ ଶକ୍ତି ମା ଭଗବତୀଙ୍କର ଅହେତୁକୀ ଅନୁକମ୍ପାକୁ ପ୍ରାର୍ଥନା କରି ଆପଣମାନଙ୍କୁ ଡେକେ ନ୍ୟୁଜ୍ 10 ମାଧ୍ୟମରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀ। ପବିତ୍ର ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀ କେବେଠୁ ଆରମ୍ଭ ହେଲା, କିପରି ଆରମ୍ଭ ହେଲା, ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯେତେବେଳେ ବେଦପତି ବ୍ରହ୍ମା ଏ ସମ୍ପୂର୍ଣ୍ଣ ସୃଷ୍ଟିକୁ ନିର୍ମାଣ କଲେ, ସୃଷ୍ଟିରେ ମନୁଷ୍ୟମାନେ କଥାବାର୍ତ୍ତା ହେବା ପାଇଁ ଯେଉଁ ଭାଷା ବା ବାଣୀର ଆବଶ୍ୟକତା ପଡ଼ିଲା, ସେଥିପାଇଁ ଭଗବାନ ବ୍ରହ୍ମା ନିଜେ ଯାଇ ଯେତେବେଳେ ଭଗବତୀଙ୍କୁ ସ୍ତୁତି କରିଛନ୍ତି, ହେ ଭଗବତୀ, ଏ ସମ୍ପୂର୍ଣ୍ଣ ସୃଷ୍ଟିକୁ ମୁଁ ତ ଉତ୍ପନ୍ନ କଲି, କିନ୍ତୁ ଏ ସୃଷ୍ଟିରେ ଭାବର ଆଦାନ ପ୍ରଦାନ ପାଇଁ ଯେଉଁ ଭାଷାର ଆବଶ୍ୟକତା ରହିଛି, ଏଇ ଭାଷା ବା ଏଇ ବାଣୀ ଶକ୍ତି, ଏଇ ବାକ୍ ଶକ୍ତି କିପରି ଭାବରେ ମୁଁ ପ୍ରଦାନ କରିବି ଜନମାନଙ୍କୁ? ସେହି ସମୟରେ ଭଗବାନ ବ୍ରହ୍ମାଙ୍କର କମଣ୍ଡଳରୁ କିଛି ଜଳ ଖସି ପଡ଼ିଲେ ଧରା ଉପରେ। ସେ ଧରା ଉପରେ ଜଳ ଖସି ପଡ଼ିବାରୁ ସେଥିରୁ ଉତ୍ପନ୍ନ ହେଲେ ଦେବୀ ଭଗବତୀ ବାଗ୍ଦେବୀ ସରସ୍ୱତୀ। ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ୟା ଶୁଭ୍ରବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ୱେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିର୍ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ଦେବୀ ନିଶେଷ୍ୟಂ ଜାଡ୍ୟପହା। ହସ୍ତେ ସ୍ଫଟିକମାଲିକାं ବିଦଧତିं ପଦ୍ମାସନେ ସଂସ୍ଥିତାं ବନ୍ଦେ ତାଂ ପରମେଶ୍ୱରୀं ଭଗବତୀं ବୁଦ୍ଧିପ୍ରଦାं ଶାରଦାಂ। ଇଏ ହେଉଛି ଆଜ୍ଞା ସେ ଦେବୀଙ୍କର ରୂପ ଥିଲା। ସେ କେମିତି ଥିଲେ ନା, ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯାହାଙ୍କର ରୂପ ସମ୍ପୂର୍ଣ୍ଣ ଧବଳ ବର୍ଣ୍ଣା, ଯିଏ ସମ୍ପୂର୍ଣ୍ଣ ଶୁଭ୍ରବର୍ଣ୍ଣାଯୁକ୍ତ ଥିଲେ। ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ୟା ଶୁଭ୍ରବସ୍ତ୍ରାବୃତା। ଏ ଦେବୀ କେମିତି ନା ଇଏ ଶୁଭ୍ର ବସ୍ତ୍ରକୁ ଧାରଣ କରିଛନ୍ତି। ୟା ଶୁଭ୍ରବସ୍ତ୍ରାବୃତା, ୟା ବୀଣା ଦଣ୍ଡମଣ୍ଡିତ କରା। ଏ ଭଗବତୀ କେମିତି ନା ବୀଣାକୁ ମଣ୍ଡନ କରିଛନ୍ତି। ବୀଣାକୁ ଯେ ନିରନ୍ତର ବାଦନ କରି ଭଗବତ ନାମକୁ ଜୀବମାନଙ୍କର ମୁଖରେ ପ୍ରଦାନ କରିବା ପାଇଁ ଏ ଭଗବତୀ ବୀଣାକୁ ବାରମ୍ବାର ନାଦ କରି ଆମମାନଙ୍କୁ ଚେତଉଛନ୍ତି। ଇଏ ହେଉଛି ଆଜ୍ଞା ଭଗବତୀ ସରସ୍ୱତୀଙ୍କର ମହିମା। ବହୁତ ସମୟରେ ଆମ ପାଖକୁ ଆସେ, ଖବର ଆସେ, ଯେହେତୁ ଆମେମାନେ ଜ୍ୟୋତିଷ ବାସ୍ତୁଶାସ୍ତ୍ରରେ କାର୍ଯ୍ୟରତ କରୁଅଛୁ, ଭଗବତୀଙ୍କର ହେତୁକି ଅନୁକମ୍ପାକୁ ପାଥେୟ କରି ଆମ ପାଖକୁ ବହୁତ ସମୟରେ ପ୍ରଶ୍ନ ଆସେ ଯେ ଆଜ୍ଞା, ଆମ ପିଲା ପାଠ ପଢ଼ୁଛି, ଘଣ୍ଟା ଘଣ୍ଟା ଧରି ପାଠ ପଢ଼ୁଛି, କିନ୍ତୁ ତା'ର ପାଠ ମନେ ରହୁନି କାହିଁକି? ଏଥିପାଇଁ ମୁଁ ଆପଣମାନଙ୍କୁ ଏକ ପ୍ରତିକାର ବତେଇବି। ଆପଣ ଯେତେବେଳେ ପିଲାକୁ ପାଠ ପଢ଼ା କରାଉଛନ୍ତି, ଗୋଟେ ଛୋଟିଆ ନିୟମ ତାକୁ ଆପଣାନ୍ତୁ। ନିଜର ଯେଉଁ ସନ୍ତାନ ବା ସନ୍ତତି ଯିଏ ଥିବେ ବା ଯିଏ ବି ଥିବେ, ଯାହାଙ୍କର ସ୍ମରଣ ଶକ୍ତି ପାଇଁ ଆପଣ ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟହ ପାଠ ପଢ଼ିତେ ବା ଯେକୌଣସି ଜିନିଷ, ଯେକୌଣସି ତଥ୍ୟକୁ ମନେ ରଖିବା ପାଇଁ ସେ ବସୁଛନ୍ତି, ତା ପୂର୍ବରୁ ତାଙ୍କର ଦକ୍ଷିଣ ନାସାପୁଟକୁ ବନ୍ଦ କରି ବାମ ନାସାପୁଟରେ ନିଶ୍ୱାସ ନେବେ, ଛାଡ଼ିବେ। ନିଶ୍ୱାସ ପ୍ରଶ୍ୱାସ ଦୁଇଟାକ ବାମ ନାସାପୁଟରେ ନେବେ। ଆଉ କ'ଣ କରିବେ ନା ମେଧା ସୂକ୍ତ, ୟୁଟ୍ୟୁବରେ ତାହା ମଧ୍ୟ ଉପଲବ୍ଧ ଅଛି, ଆପଣମାନଙ୍କୁ ମିଳିଯିବ। ମେଧା ସୂକ୍ତ ଏକ ସୂକ୍ତ ଅଛି, ଭଗବତୀ ସରସ୍ୱତୀଙ୍କର ସୂକ୍ତ। ଏଇ ମେଧା ସୂକ୍ତକୁ ଶ୍ରବଣ କରିବେ। ଆଉ ନା ସରସ୍ୱତୀ ଚ ବିଦ୍ମହେ ବିଦ୍ୟାଦାତ୍ରୀ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ 21 ଥର ଜପ କରି ଯଦି ଛାତ୍ର ବା ଛାତ୍ରୀ ବା ସନ୍ତାନ ସନ୍ତତି ଯିଏ ବି ଆପଣଙ୍କର ଥିବେ, ଯଦି ସେମାନେ ବିଦ୍ୟା ଅଧ୍ୟୟନରେ ମନୋନିବେଶ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଗ୍ୟାରେଣ୍ଟିର ସହିତ କହିପାରୁ, ତାଙ୍କର ନିଶ୍ଚିତ ଭାବରେ ମାନେ ବିଦ୍ୟା ଅଧ୍ୟୟନରେ ଆଗ୍ରହ ବଢ଼ିବ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହେବ। ଏତିକି କହି ଆଜିର ସରସ୍ୱତୀ ପୂଜା ଅବସରରେ ସମ୍ପୂର୍ଣ୍ଣ ଡେକେ ନ୍ୟୁଜ୍ 10 ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।